ଏସବୁ କରି କ'ଣ ପାଇଲୁ ତୁ? ନବୀନ ତୋ ଜୀବନରୁ ଚାଲିଗଲା, ଆଉ ଏବେ ଯଦି ଅରବିନ୍ଦ ବି।
କ'ଣ କହିଲୁ ତୁ?
ବାସ୍, ବହୁତ ହେଇଗଲା।
ମୋ ହାତ ଛାଡ଼ କହୁଛି।
ତୋ ସାହସ ତ କିଛି କମ୍ ନୁହଁ। ଆଉ ଥରେ ଯଦି ଗୁଞ୍ଜନ ଉପରକୁ ହାତ ଉଠେଇଛୁ, ତୋ ହାତକୁ ଛିଡେଇକି ଫିଙ୍ଗିଦେବି। ଯା, ବାହାରି ଯା, ଗେଟ୍ ଆଉଟ୍।
ଆଚ୍ଛା, ତୁ ମତେ ବାହାର କରିବୁ? ତତେ ଦେଖିନେବି।
ଯା ଯା, ଯାହା ଦେଖିବା କଥା ଦେଖିନବୁ, କିନ୍ତୁ ଗୋଟେ କଥା ମନେ ରଖ, ଗୁଞ୍ଜନ ରୁମରୁ ଦୂରରେ ରହିବୁ, ନହେଲେ ଏଇଟା ମୁଖଟା ଶୁଣେଇଲି, ତତେ ପୁରା ଗୀତ ଶୁଣେଇଦେବି। Just get out.
ଠିକ ଅଛି, ମତେ ବି ବାଜା ବଜେଇ ଆସେ।
ସିମରନ, ମୁଁ ଆଜି ବହୁତ ଖୁସି Gunjan. Really I am very happy to see my strong Gunjan back. ତୁ ଆଜି ଯେମିତି ରଞ୍ଜନାକୁ ଜବାବ ଦେଲୁ ନା, ସେଇ ସାହସ ଯଦି ରଖିବୁ ତାହେଲେ ଏମାନେ କେହି ବି ତୋର କିଛି କ୍ଷତି କରିପାରିବେନି।
ଆଜି ଏତେ ବେଳ ହେଇଗଲାଣି, ମୋର ଗାଧୁଆ, ଠାକୁର ପୂଜା ସବୁ ଲେଟ୍। କ'ଣ ଯେ କରିବି ମୁଁ? ହ୍ୟାଲୋ, ହଁ ସୁଧା, ଏ କ'ଣ କରିବି ରେ, କାମ ସରୁ ସରୁ ଏତେ ଡେରି ହେଇଗଲାଣି, ଆଜି ଆଉ ତୋ ଘରକୁ ଯାଇପାରିବିନି। ତା ଛଡ଼ା କାବ୍ୟାକୁ ନେଇ ଟିକେ ଓକିଲ ପାଖକୁ ଯାଉଛି। ହଁ ହଁ, କାଲି କିଛି ଅସୁବିଧା ନାହିଁ, କାଲି ତୋ ପାଖରେ ପହଞ୍ଚିଲେ ଆମେ ସାଙ୍ଗ ହେଇ ଟିକେ ଗହଣା ଦୋକାନକୁ ଯିବା। କାବ୍ୟା ପାଇଁ ବି ଗହଣା କିଣିବାର ଅଛି। ହଁ, ତୁ ତ ଜାଣିଛୁ ଆଉ ଅଳ୍ପ ଦିନ ରହିଲା ବାହାଘର, ଏସବୁ କାମ ସାରିଦେଲେ ଭଲ। ହଁ ହଉ ଠିକ୍ ଅଛି, ମୁଁ କାଲି ଗଲେ ଦେଖାହବ। ହଁ ରଖୁଛି।
ଭାଇକୁ ଫୋନ କରିଦିଏ। ହଁ ହ୍ୟାଲୋ ଭାଇ, ପଇସାର ବ୍ୟବସ୍ଥା ହେଇଯାଇଛି, ତମେ ଜମା ଚିନ୍ତା କରିବନି। ଟିକେ ରାତି ହେଲେ ମୁଁ ଯାଇକି ତମକୁ ଦେଇ ଆସିବି। ଭାଇ, ତମେ ଖାଲି ମୋତେ ସେ ଜାଗାର ଠିକଣାଟା ଦେଇଦିଅ। ନା ନା, ତମେ ଆସିବା ଦରକାର ନାହିଁ, ମୁଁ ନିଜେ ଯାଇ ତମକୁ ପଇସା ଦେଇ ଆସିବି।
କାହାର କ'ଣ ହେଇଛି କାବ୍ୟା? କାହାକୁ ପଇସା ଦବ? କାବ୍ୟା, କ'ଣ ହେଇଛି ମତେ କୁହ। ଆରେ ମତେ ଲୁଚଉଛ କ'ଣ? କୁହ, କାହାକୁ ପଇସା ଦବାର ଅଛି?
ଆକ୍ଚୁଆଲି ଆଣ୍ଟି, ଆପଣଙ୍କୁ କେମିତି କହିବି ମୁଁ ଜାଣିପାରୁନି, ମତେ ଲାଜ ଲାଗୁଛି।
ମୋ ପାଖରେ ଲାଜ କ'ଣ? ମା ପାଖରେ କ'ଣ କୋଉ ଝିଅ ଲାଜ କରେ? କୁହ ମା।
କଥା କ'ଣ କି ଆଣ୍ଟି, ବାହାଘର ପାଇଁ ଉଦ୍ଭବକୁ ଗୋଟେ ସରପ୍ରାଇଜ ଗିଫ୍ଟ ଦେଇଥାନ୍ତି, ସେଇଥିପାଇଁ ସେ ଦୋକାନୀକୁ ଆଡଭାନ୍ସ ପଇସା ଦେବାର ଥିଲା। ହେଲେ ଏବେ ତ ମୋ ପାଖରେ ପଇସା।
ଓ ଏଇ କଥା, ଏଥିରେ ଏତେ ଲାଜ କ'ଣ ପାଇଁ? ମତେ ମାଗି ଦେଇଥାନ୍ତ।
କେମିତି ମାଗିଥାନ୍ତି ଆଣ୍ଟି? ଆପଣ ମୋ ପାଇଁ ଯେତିକି କରିଛନ୍ତି ସାତ ଜନ୍ମରେ ବି ମୁଁ ସୁଝି ପାରିବିନି। ପୁଣି କୋଉ ମୁହଁ ନେଇକି ଆପଣଙ୍କୁ ପଇସା ମାଗିଥାନ୍ତି?
ଛି କାବ୍ୟା, ସେମିତି କେବେ ଭାବିବନି। ତମେ ତ ଖାଲି ମୋର ଭାବି ବୋହୂ ନୁହଁ, ମୋ ଝିଅ ପରି। ଆରେ ଏସବୁ ସଞ୍ଚୟ କରି ମୁଁ ରଖୁଛି କାହା ପାଇଁ? ମୋ ପରି ଏସବୁ କାହାର ହବ? ତମର ଆଉ ଓଷାର ନା? ବସ ମା। ମୁଁ ଜାଣିଛି ବାପାମାନେ ଝିଅମାନଙ୍କର ମନ କଥା ଜାଣିପାରନ୍ତିନି, ସେଥିପାଇଁ ମାଆମାନଙ୍କୁ ସଞ୍ଚୟ କରି ରଖିବାକୁ ପଡ଼ିଥାଏ। ଦେଖ ମା, ଏଇଥରକ ମୋତେ କହିଦେଲ, ଆଉ ଥରେ ମୁଁ ସେମିତି କଥା ଯେମିତି ନ ଶୁଣେ। ତମର ଯେତେବେଳେ ଯାହା ଦରକାର ମୋତେ କହିବାକୁ କେବେ ବି ଲାଜ କରିବନି, ନହେଲେ ମୁଁ ଭାବିବି ଏ ଯାଏ ବି ମୋତେ ତମେ ନିଜର ମା ବୋଲି ଭାବୁନ। ଚାଲ ଆଜି ମୋ ସାଙ୍ଗରେ ଚାଲ, ତମର ଯାହା ଇଚ୍ଛା କିଣି ଆଣିବା।
ନା ନା, ଏବେ ଦରକାର ନାହିଁ, ମୁଁ ପରେ ଯାଇ କିଣି ଆଣିବି। ଇନଫ୍ୟାକ୍ଟ ଯେତେବେଳେ ବି ସେ ସରପ୍ରାଇଜ ଗିଫ୍ଟ କିଣିବାକୁ ଯିବି ଆପଣଙ୍କୁ ସାଙ୍ଗରେ ନେଇକି ଯିବି, ସେତେବେଳେ ଆପଣ ନିଜେ ପଇସା ଦେଇଦେବେ।
ଠିକ୍ ଅଛି, ସେ କଥା ଛାଡ଼, ଆଜି ଆମେ ଓକିଲଙ୍କ ପାଖକୁ ଯିବା। ତମେ ଶୀଘ୍ର ରେଡି ହେଇଯାଅ, ମୁଁ ଯାଇ କାମ ସାରୁଛି।
ଓହୋ, ଭଗବାନ ଆଜି ବଞ୍ଚେଇ ଦେଲେ, ନହେଲେ ପଇସା ଚୋରି ଧରା ପଡ଼ିବା ସାଙ୍ଗକୁ ଯଦି ଭାଇର ଠିକଣାଟା ବି ଏମାନେ ଜାଣି ଦେଇଥାନ୍ତେ, ତାହେଲେ ବୁଢ଼ୀ ମୋତେ ଆଜି ଘରୁ ତଣ୍ଟିଆ ଦେଇ ବିଦା କରିଦେଇଥାନ୍ତା।
ତୁ ଏକା ଆସିଲୁ, ଅମୃତ କୁଆଡ଼େ ଗଲେ?
ସେ ହସ୍ପିଟାଲ ଯାଇଛନ୍ତି, ଟିକେ ପରେ ଆସିବେ।
ହସ୍ପିଟାଲ କ'ଣ ପାଇଁ?
ଡକ୍ଟର ଫୋନ୍ କରିଥିଲେ, ତୋ ଟେଷ୍ଟ ରିପୋର୍ଟ ଆସିଯାଇଛି। ଅମୃତ ସେ ରିପୋର୍ଟ ଧରିକି ଆସିଲେ ଆମେ ଉଦ୍ଭବ ପାଖକୁ ଦେଖା କରିବାକୁ ଯିବା। କ'ଣ ହେଲା, ତୋ ମୁହଁ ଏମିତି ଶୁଖିଗଲା କାହିଁକି?
ମୁଁ ଉଦ୍ଭବଙ୍କ ପାଖକୁ ଯାଇପାରିବିନି।
କାହିଁକି?
ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁନି। ତାଙ୍କ ସାଙ୍ଗେ ଦେଖା ନ ହେବାଟା ବି ଭଲ।
ତାହେଲେ ତୋ ସର୍ଜରୀ ହବ କେମିତି? ତୁ ଠିକ୍ ହବୁ କେମିତି? ଦେଖ, ତୁ ମୋତେ ପ୍ରମିସ୍ କରିଥିଲୁ ତୁ ତୋ ପୁରୁଣା କଥା ଭୁଲି ତୋ ନିଜ ଟ୍ରିଟମେଣ୍ଟ ପାଇଁ ତୁ ଉଦ୍ଭବଙ୍କ ପାଖକୁ ଯିବୁ, ଜଣେ ଡକ୍ଟରଙ୍କ ପାଖକୁ ଜଣେ ପେସେଣ୍ଟ ଗଲା ଭଳି।
କିନ୍ତୁ ସେ କଥା ତ କାବ୍ୟା ବୁଝୁନି ନା। ସେ ଭାବୁଛି ମୁଁ ଉଦ୍ଭବଙ୍କ ସାଙ୍ଗେ ମିଶିବା ପାଇଁ ବାହାନା କରୁଛି।
ଆରେ ତା କଥା ଛାଡ଼, ସେ ଗୋଟେ ପାଗଳ ଝିଅଟେ। କିଏ କ'ଣ କହିବ କିଏ କ'ଣ ଭାବିବ ବୋଲି ତୁ ତ ନିଜ କଥା ଚିନ୍ତା କରିବୁନି। ତୋର ଅସୁବିଧା ହେଲେ କିଏ ତତେ ହେଲ୍ପ କରିବାକୁ ଆସିବ? ସେସବୁ କଥା ଛାଡ଼, ପ୍ରଥମେ ନିଜ କଥା ଚିନ୍ତା କର।
ଗୁଡ୍ ନ୍ୟୁଜ୍ ଗୁଞ୍ଜନ, ତମର ସବୁ ରିପୋର୍ଟ ଆସିଗଲା। ଆଉ ସବୁଠୁ ବଡ଼ କଥା ହେଉଛି ଏଭ୍ରିଥିଙ୍ଗ is normal. ଆଉ ଆମେ ଯେବେ ଚାହିଁବା ତମ ସର୍ଜରୀ ସେବେ କରିପାରିବା।
ୱାଓ, ମୁଁ ବହୁତ ଖୁସି। ମୁଁ ଏଇ ଖବରକୁ ହିଁ ଅପେକ୍ଷା କରିଥିଲି। I am so happy.
Okay. Yes.
ମତେ ତ ନ କହି କେହି ନେବେନି ଏ ଘରୁ। ଦେଖେ, ଏଇଠି କାଳେ ରଖିଛି, ଏଇଠି ବି ନାହିଁ।
ମା, ତୋ ଲୟର ଲ୍ୟାଣ୍ଡ ଫୋନକୁ କଲ୍ କରିଛନ୍ତି। ତୋ ମୋବାଇଲଟା ଅଫ୍ କରି କାହିଁ ରଖୁଛୁ? କ'ଣ ହେଇଛି ମା? ତୁ ଏମିତି ବ୍ୟସ୍ତ ହେଇ କ'ଣ ଖୋଜୁଛୁ?
ଏ କବୋର୍ଡରେ କିଛି ଟଙ୍କା ରଖିଥିଲି, ପାଉନି।
ମିଳୁନି? ଏମିତି କେମିତି ହବ? ତୁ ତ ସବୁ ଜିନିଷ କେୟାରଫୁଲି ରଖୁ, ଆଜି ଯାଇ ଗୋଟିଏ ବି ଜିନିଷ ହଜିନି। ଏ ଟଙ୍କା ପୁଣି ଗଲା କୁଆଡ଼େ?
ମୁଁ ତ ସେଇ କଥା ଭାବୁଛି, ଆଜି ଯାଏ ଟଙ୍କାଟାଏ ବି ଏ ଘରେ ଏପଟ ସେପଟ ହେଇନି, ଆଜି ପ୍ରଥମ ଥର ଏମିତି ହେଲା।
ମା, ସେ ଟଙ୍କା ଆଉ କାବ୍ୟା ନେଇନି ତ? I mean.
ବାସ୍, ଆଉ କହନି।
ମୁଁ ଜାଣିଛି ତୁ କାବ୍ୟାକୁ ଗ୍ରହଣ କରିପାରୁନୁ, ସେ ତୋର ପସନ୍ଦ ନୁହେଁ। ତା ବୋଲି ଗୋଟେ ପର ଝିଅକୁ ଏମିତି ଦୋଷ ଦେଇନି। ଏତେ ଛୋଟ କାମ ସେ କେବେ କରିବନି।
ଓକେ, ତୁ ଯେତେବେଳେ ତାକୁ କ୍ଲିନ୍ ଚିଟ୍ ଦଉଛୁ, ମୋର ଆଉ କିଛି କହିବାର ନାହିଁ। ଏନିୱେଜ୍, ଆଡଭୋକେଟ୍ ଲାଇନରେ ଅଛନ୍ତି, ତାଙ୍କୁ କ'ଣ କହିବି କହ।
ତୁ କହିଦେ, ମୁଇଁ ସାଙ୍ଗେ ସାଙ୍ଗେ ତାଙ୍କ ଚାମ୍ବରରେ ପହଞ୍ଚୁଛି।
ହଉ।
ଆଣ୍ଟି, ଦିଦି ମୋତେ କେମିତି ଗୋଟେ ଚାହିଁ ଦେଇ ପଳେଇଲେ, କିଛି ହେଇଛି କି?
ନାଇଁ, ମୋ ଆଲମିରାରେ କିଛି ଟଙ୍କା ରଖିଥିଲି ତ, ଖୋଜିଲା ବେଳକୁ ପାଉନି।
ହେ ଭଗବାନ, ଦିଦି ତାହେଲେ ସେଇଥିପାଇଁ ମତେ ସନ୍ଦେହ କରୁନାହାନ୍ତି ତ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ସେ ତମକୁ କାହିଁ ସେମିତି ଭାବିବ? ଘରୁ କେବେ କିଛି ହଜିନି ତ, ଟଙ୍କା ନ ମିଳିବା କଥା ଶୁଣି ସେ ଟିକେ ବ୍ୟସ୍ତ ହେଇଯାଇଛି। ତମକୁ ପୁଣି କିଏ ସନ୍ଦେହ କରିବ? ତମେ ସେସବୁ କଥା କିଛି ଚିନ୍ତା କରନି। ମୁଁ ତରତର ହେଇ ଖୋଜୁଥିଲି ତ ପାଉନି। ମୁଁ ଭାବୁଛି ମୁଁ ନିଜେ କୋଉଠି ଗୋଟେ ରଖିଦେଇଛି, ପରେ ମିଳିଯିବ। ଆଚ୍ଛା ମା, ତମେ ବାହାରିବା ପାଇଁ ରେଡି ହେଇଗଲଣି ତ? ଶୀଘ୍ର ଯାଅ, ରେଡି ହେଇଯାଅ, ଆମେ ଏବେ ବାହାରିବା ପରା।
ରଞ୍ଜିତର ଏତିକି ବେଳେ କୁଆଡ଼େ ବାହାରକୁ ଯିବାର ଥିଲା। ବାହାଘର ଆସିକି ମୁଣ୍ଡ ଉପରେ, କୋଉ କାମରେ କୁଆଡ଼େ ଯାଇଛି କେଜାଣି।
କଣ କରିବେ ବାପା କହୁନ? ଏକେଲା ମଣିଷ, ନିଜ ଜମି ବାଡି ଘର ଦ୍ୱାର କଥା ବୁଝିବେ, ପୁଣି ଏ ଘର କଥା ବୁଝିବେ। ତେମେ ତାଙ୍କ ଉପରେ ରାଗ ନା ବାପା, ଗୋଟାଏ ମଣିଷ ଦି ଫାଳ ହେଇ କାମ କରୁଛନ୍ତି। ଆଉ କଣ ଜରୁରୀ କାମ ଥିବ ବୋଲି ବାହାରକୁ ଯାଇଛନ୍ତି ନା?
କି ଜରୁରୀ କାମ? ହଁ, ଏବେ ରଞ୍ଜନା ବାହାଘରଠୁ ଆଉ ଅଧିକା ଜରୁରୀ କାମ କ'ଣ ଅଛି? ତୁ ତାକୁ ଫୋନ ଲଗେଇକି ମତେ ଦେ, ମୁଁ ତା ସାଙ୍ଗରେ କଥା ହେବି।
ହଉ। ହ୍ୟାଲୋ, ହେଇଟି ମୁଁ ଏଇଠି ମୁଣ୍ଡିଆ ମାରୁଛି। ଇଏ ଅପା କଣ ତମ ସାଙ୍ଗରେ କଥା ହେବେ? ମୁଁ ତାଙ୍କୁ ଫୋନ ଦଉଛି। ହଁ ଆପା ନିଅ।
ରଞ୍ଜିତ, ତୁ କୋଉଠି ଅଛୁ? ହଉ ହଉ ହେଲା, ସେମାନେ ଥାଉ, ଆଗ ମୋ କଥା ଶୁଣ। ରଞ୍ଜନାର ବାହାଘର ଆସି ମୁଣ୍ଡ ଉପରେ, ମୁଁ ଏକୁଟିଆ ସ୍ତ୍ରୀ ଲୋକଟା ଏଠି କ'ଣ କରିବି? ତୁ ଏମିତି କୁଆଡ଼େ ଯାଇଛୁ କି? ହଉ ଠିକ ଅଛି, ଜଲ୍ଦି ଆସିକି ପହଞ୍ଚ, ବହୁତ କାମ ଅଛି।
ତୁ ବ୍ୟସ୍ତ ହନା ମୋମୋ, ଜିତୁ ଯୋଉଠି ଥିଲେ ବି ତା ନଜର ଏଇଠି ଥିବ।
ହଁ ବା, ଇଏ ଫୋନରେ ସବୁ କାମ କରିଦିଅନ୍ତି। ଇଏ ଆମ ଗାଁ କାଳି ଗାଈ ଯେତେବେଳେ ଛୁଆ ଦେଲାନି, ଆଉ ସେତେବେଳେ ଫୋନରେ ବା ଦାନ ପଠେଇଦେଲେ। ନାଇଁ ଅପା, ମୁଁ କଣ କହୁଥିଲି କି,
ମମ୍, ମମ୍, ଜଲ୍ଦି କିଛି ଗୋଟେ କର, ନହେଲେ ଚଢ଼ି ଉଡ଼ିଯିବ।
କ'ଣ ହେଇଛି?
ଗୁଞ୍ଜନ ଟେଷ୍ଟ ରିପୋର୍ଟ ଆସିଛି, ସବୁ ନର୍ମାଲ ଅଛି। ଉଦ୍ଭବ ତା ସର୍ଜରୀ ଆରମ୍ଭ କରିବ, ଆଉ ତାପରେ ସେ ପୁଣି ଆଉଥରେ ଗୀତ ଗାଇବା ଆରମ୍ଭ କରିଦବ, ପୁଣି ନାଁ କମେଇବ, ଟଙ୍କା ରୋଜଗାର କରିବ। ଆଉ ସେତିକି ବେଳକୁ ସେ ଆକାଶରେ ଉଡୁଥିଲା ବେଳେ ତୋ ହାତ ଆଉ ତା ପାଖକୁ ପାଇବନି।
ଏ ସାମାନ୍ୟ କଥାଟା ପାଇଁ ତୁ ଏତେ ବ୍ୟସ୍ତ ହେଇପଡୁଛୁ? ଚିନ୍ତା କରନା, ଉଡ଼ନ୍ତା ଚଢ଼େଇର ଡେଣା କେମିତି କାଟିବାକୁ ହବ ସେ ବିଦ୍ୟା ମତେ ବେଶ ଭଲ ଭାବରେ ଜଣା।
ତମେ କାଇଁ ସେଗୁଡ଼ା ଚିନ୍ତା କରୁଛ? ବେଶୀ ଚିନ୍ତା କଲେ ନା ଚେହେରା ଖରାପ ହେଇଯିବ।
ମୋ ଚେହେରା? ଆରେ ମୋ ଚେହେରା କାହିଁକି ଖରାପ ହବ?
ଇଏ କଥାରେ କହନ୍ତିନି, ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ। ଆଉ ତମେ ପରା କହୁଥିଲ ଆଜି ଅରବିନ୍ଦକୁ ଦେଖା କରିବାକୁ ଯିବ ବୋଲି।
ହଁ।
ରଞ୍ଜନା, ଚାହିଁଲେ ମୁଁ ତମକୁ ଫେସ୍ ପେକ୍ ଲଗେଇଦେବି, ତମେ ପୁରା ସୁନ୍ଦର ଦିଶିବ। ଏସବୁରେ ତମେ ମୁଣ୍ଡ ପୁରାଅ ନା, ଚାହିଁଲେ ଚାଲ। ଅପା ମୋ ଫୋନ ଦେଲ, ଚାଲ ଉପରକୁ ଚାଲ, ମୁଁ ଲଗେଇଦେବି ପେକ୍, ଚାଲ।
ତୁ ସିନା ଅଞ୍ଜନାକୁ ଇଆଡ଼ୁ ସିଆଡ଼ୁ କହିକି ଭୁଲେଇ ଉପରକୁ ପଠେଇଦେଲୁ, ହେଲେ ସେ ଠିକ୍ କଥା କହୁଛି। ସତେ ଯଦି ଗୁଞ୍ଜନ ଆଗ ଭଳିଆ ହେଇଯାଏ ଆଉ ତାକୁ ବାହା ଦେବା ପାଇଁ ଆମ ଜୋଇଁ ଜିଦି ଧରନ୍ତି,
ବାହାଘର କରେଇଦବା। ଆରେ ଚାହିଁଛୁ କ'ଣ? ସେଇ ଗାଉଁଲି ମଫୁ ଟୋକା ନନ୍ଦୁ ସାଙ୍ଗରେ। ନିର୍ବନ୍ଧ ତ ସରିଯାଇଛି, ବାହା ହବାରେ ଅସୁବିଧା କ'ଣ? ଆଉ ବାହାଘର ପରେ ଖାଲି ଗୁଞ୍ଜନ ନୁହେଁ, ସେ ଦି ଜଣ ଯାକ ସାରା ଜୀବନ ଏ ଘରେ ପଡ଼ି ରହି ଆମର ସେବା କରିବେ। କ୍ଷତି କ'ଣ?
ତା ମାନେ ତୁ କ'ଣ କହୁଛୁ?
ମୁଁ କ'ଣ କହିବି ବାବା, ମା ତ କେବେ ବି କାବ୍ୟାକୁ ସନ୍ଦେହ କରିବନି କି ଦୋଷ ବି ଦବନି। ଆଉ ଯଦି ସେ ନ ନେଇଛି ତାହେଲେ ଏଇଆ ବୁଝିବାକୁ ହବ ଯେ ନିଜ ଦେହରେ ଡେଣା ଲଗେଇ ଟଙ୍କା କୁଆଡ଼େ ଉଡ଼ିଗଲା।
ସୁଜାତା, ତମ ଟଙ୍କା ପାଇଲ?
ନା, ମୁଁ ଆଉ ଖୋଜିନି। ସେଇ ରୁମ୍ ଭିତରେ କୋଉଠି ନିଶ୍ଚୟ ଥିବ। ଆଉ ମୁଁ ବୋଧେ ଆଉ କୋଉଠି ଟଙ୍କା ରଖି ଭୁଲି ଯାଇଛି, ନହେଲେ ଘରୁ ଟଙ୍କା କୁଆଡ଼େ ଯିବ?
ମାନେ?
ନିଶ୍ଚୟ ମିଳିଯିବ।
କିନ୍ତୁ ଆଜି ଯାଏ ତ ଏମିତି କେବେ ବି ହେଇନଥିଲା।
ଯାହା ହଉନଥିଲା ତା ଯେ ହବନି ସେମିତି କିଛି ମାନେ ଅଛି? ଏବେ ମୋର ବୟସ ହେଲାଣି, ସବୁ କଥା ଠିକଠାକ ମନେ ରହୁନି।
କିନ୍ତୁ ମା, ତୁ ଏତେ ବି ବୁଢ଼ୀ ହେଇଯାଉନୁ ଯେ।
ଛାଡ଼ ସେ କଥା। ଉଦ୍ଭବ କୁଆଡ଼େ ଗଲା? ସେ ପୁରା ଆମକୁ ଓକିଲ ପାଖକୁ ନେଇକି ଯିବା କଥା। ଏମିତି ହସୁଛୁ କାହିଁକି? ମତେ ଥଟ୍ଟା କରୁଛୁ?
ସରି ମା, ତୁ ଯାହାକୁ ନେଇକି ଯିବୁ ସେ ନାହିଁ କି ତତେ ଯେ ନେଇକି ଯାଇଥାନ୍ତା ସିଏ ବି ଚାଲିଗଲାଣି।
କ'ଣ ତୁ କହୁଛୁ? ଉଦ୍ଭବ କାବ୍ୟା କ'ଣ ଦି ଜଣ ଯାକ କେହି ନାହାନ୍ତି?
ଏ ଟିକେ ଆଗରୁ ତ ଗେଲି ଭାବି ବୋଉ ତରତର ହେଇ କୁଆଡ଼େ ବାହାରିଗଲା।
କାବ୍ୟା କୁଆଡ଼େ ଗଲା? ତୁ ମତେ ଡାକିଲୁନି କାହିଁକି?
କି କଥା କହୁଛୁ ମା, ତୋ କାବ୍ୟା ତ ଗୋଟେ ବନ୍ୟା, ସିଏ ତୋ ବନ୍ଧ ବଡ଼ ମାନୁନି ଆଉ ମୋ କଥା ଶୁଣିବ? ଏନିୱେ, ମୋର ଟିକେ କାମ ଅଛି, ମୁଁ ବାହାର ଯାଇ ଆସୁଛି।
କାବ୍ୟା ମତେ ନ ଜଣେଇ ହଠାତ୍ କୁଆଡ଼େ ଚାଲିଗଲା? ଏମିତି କି କାମ ପଡ଼ିଲା ତାର?
ନେ ସାଙ୍ଗ, କଥା ହେବା ପାଇଁ ତତେ କାହାକୁ ହାତ ଯୋଡ଼ିବାକୁ ପଡ଼ିବନି କି ନେହୁରା ହେବାକୁ ପଡ଼ିବନି। ନେ ରଖ।
ମୁଁ ଜାଣିପାରୁନି ଜଗୁ, ତମକୁ କୋଉ ଭାଷାରେ ମୁଁ ଧନ୍ୟବାଦ ଜଣେଇବି। ତମ ପାଇଁ ମୁଁ ଲୁଚି ରହିବାକୁ ଆଶ୍ରୟ ପାଇଛି, ତମରି ଖାଦ୍ୟରେ ବଞ୍ଚୁଛି, ତାପରେ ପୁଣି ଏ ଫୋନ୍।
ଆରେ ସେ ସେଣ୍ଟିମେଣ୍ଟାଲ କଥା ଛାଡ଼। ଜଗୁ ଯାହାକୁ ଥରେ ଲାଇକ୍ କରେ ତା ପାଇଁ ଜାନ୍ ବି ଲଗେଇ ଦେଇପାରେ, ବୁଝିଲୁ? ଆରେ ତୁ ଜଗୁ ପାଖରେ ଅଛୁ ମାନେ ଆଉ ସବୁ ଟେନସନ୍ ଭୁଲିଯା। ତୁ ଯେତେ ଦିନ ଚାହିଁବୁ ଏଇଠି ରହିବୁ ଆଉ ବେଫିକର ରହିବୁ, ବୁଝିଲୁ? ତୋର କୌଣସି ଜିନିଷ ବି ଅଭାବ ରହିବନି। ଚାହିଁଲେ ମସ୍ତି ବି କରିପାରିବୁ ଆଉ ତୋତେ ସବୁ କିଛି ମିଳିଯିବ। ଆଉ ତୁ କହିଲେ ମୋ ଧନ୍ଦାରେ ମୁଁ ତୋତେ ସାମିଲ କରିଦେବି।
ଏବେ ମୋର ପ୍ରଥମ ଚିନ୍ତା ମୋ ଭଉଣୀର ବାହାଘର। ତା ବାହାଘରଟା ସରିଗଲେ କେତେଟା ଲୋକ ଅଛନ୍ତି ମୁଁ ତାଙ୍କ ଉପରେ ବଦଲା ନେବି। ସେସବୁ କାମ ସରିଯାଉ, ତାପରେ ଜଗୁ ଦାଦା ଯାହା କହିବ ସେଇଆ କରିବି, ବେଫିକରେ।
ଠିକ୍ ଅଛି, କିନ୍ତୁ ଗୋଟେ କଥା ମନେ ରଖ, ଯାହା ବି କରିବୁ ଥଣ୍ଡା ମିଜାଜରେ କରିବୁ, ଆଉ ସେଥିପାଇଁ ଦରକାର ଧୈର୍ଯ୍ୟ, ବୁଝିଲୁ? ଆସୁଛି, ଧନ୍ଦାରୁ ଡାକରା ଆସିଲାଣି, ହେଲା? ଟେନସନ୍ ନେ ମତ। Okay, bye.
ଏଇ ଫୋନ୍ଟା ପାଇଗଲା ପରେ ମୋର କାବ୍ୟା ସାଙ୍ଗରେ କଥା ହେବାକୁ ଆଉ କିଛି ବି ଅସୁବିଧା ହେବନି। ମୋ ଭଉଣୀ କ'ଣ କରୁଛି, କୋଉଠି ଅଛି, ମୁଁ ଯେତେବେଳେ ଚାହିଁବି ଜାଣିପାରିବି।
ଭାଇ,
କାବ୍ୟା, ଏଠି ଦିନ ବେଳା?
ତମେ ଚିନ୍ତା କରନି ଭାଇ, କେହି ବି ଜାଣିପାରିବେନି ମୁଁ କେମିତି ଆସିଛି, କେମିତି ଯିବି, କେହି କିଛି ଜାଣିପାରିବେନି।
ତୁ ଆ, ଏଠି ବସ, ଆ ବ। ସତରେ କାବ୍ୟା, ତୁ ନଥିଲେ ମୁଁ ବଞ୍ଚି ପାରିନଥାନ୍ତି ରେ।
ଆଉ ମୁଁ କୋଉ ତମ ବିନା ବଞ୍ଚିଥାନ୍ତି ଭାଇ? ଦେଖିଲ, ଦେଖ ଭାଇ, ଏସବୁ ତମର ପସନ୍ଦ ହଉଛି ତ?
କାବ୍ୟା, ଏସବୁ ମୋ ପାଇଁ?
ଆଉ ନହେଲେ କାହା ପାଇଁ ଭାଇ? ତମ ଛଡ଼ା ମୋର ଏ ଦୁନିଆରେ ଆଉ କିଏ ଅଛି? ତା ଛଡ଼ା ତମେ ଏମିତି ଅସନା ଡ୍ରେସ୍ ପିନ୍ଧୁଛ, ମୁଁ ଜମା ସହିପାରୁନି।
ହେଲେ କାବ୍ୟା, ଏସବୁ ଜିନିଷ ପାଇଁ ତ ଗୁଡ଼ାଏ ଟଙ୍କା ଲାଗିଥିବ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ମାନେ ସୁଜାତା ଆଣ୍ଟି ମୋତେ ଦେଇଥିଲେ ଖର୍ଚ୍ଚ କରିବା ପାଇଁ, ମୁଁ ତମ ପାଇଁ ଏସବୁ ନେଇ ଆସିଲି। ଆଉ ଭାଇ, ଏ ଟଙ୍କା ରଖ, ତମ କାମରେ ଆସିବ।
ସତରେ କାବ୍ୟା, ତୁ ବହୁତ ଲକି, ସୁଜାତା ଆଣ୍ଟିଙ୍କ ଭଳିଆ ତୁ ଶାଶୁଟେ ପାଇବାକୁ ଯାଉଛୁ। କ'ଣ ହେଲା କାବ୍ୟା, ତୁ ଖୁସି ନୁହଁ?
ମୁଁ ଖୁସି ଭାଇ, ମୁଁ ବହୁତ ଖୁସି। ଏମିତିଆ ଶାଶୁ ଶ୍ୱଶୁର ଭାଗ୍ୟରେ ଥିଲେ ମିଳେ, କିନ୍ତୁ ଉଦ୍ଭବ ଉଷା ସେମାନେ ମୋର ବଞ୍ଚିବା କଷ୍ଟକର କରିଦେଲେଣି।
କ'ଣ କରୁଛନ୍ତି ସେମାନେ?
ଉଷା ତ ମତେ ଆଦୌ ଟଲରେଟ୍ କରିପାରୁନି, ଆଉ ଉଦ୍ଭବ ଏବେ ବାହାଘର ଟାଇମରେ ଗୁଞ୍ଜନ ଟ୍ରିଟମେଣ୍ଟ ପଛରେ ମାତିଛନ୍ତି। ତା ସାଙ୍ଗରେ ଭେଟ ହେବା ପାଇଁ ଗୋଟେ ସ୍କୋପ ବି ଛାଡୁନାହାନ୍ତି। ଆଉ ଉଷା ତ ନିଆଁରେ ଘିଅ ପକଉଛି।
ତୁ ସେ କଥା ଆଉ ଚିନ୍ତା କରନା, ଏବେ ମୁଁ ଆସିଯାଇଛି। ତୋର ଆଉ ଉଦ୍ଭବ ସମ୍ପର୍କ ଭିତରେ ଯିଏ ବି ଆସିବ ମୁଁ ତାକୁ ଛାଡ଼ିବିନି, କେବେ ବି ଛାଡ଼ିବିନି।